ଅସହାୟ ବେସାହାରା ନିରୁପାୟ ବୃଦ୍ଧ ବୃଦ୍ଧାମାନଙ୍କର ସାହାରା ହେଉଛି ସଞ୍ଜିବନୀ ଵୃଦ୍ଧାଶ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ ବୃଦ୍ଧାଶ୍ରମ ନାଁ ଶୁଣିଥିବେ, କିନ୍ତୁ ସଞ୍ଜିବନୀ ଵୃଦ୍ଧାଶ୍ରମ ଟିକେ ନିଆରା ଏବଂ ଭିନ୍ନ। ସଞ୍ଜିବନୀ ଵୃଦ୍ଧାଶ୍ରମ ଭୁବନେଶ୍ୱର କଟକ ମଝିରେ ନଖରାଠୁ ମାତ୍ର 3 କିଲୋମିଟର ତ୍ରିନାଥ ବଜାର ରଘୁନାଥପୁରରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ସନ୍ତାନକୁ କୋଳେଇ କାଖେଇ ନିଜ ଜୀବନକୁ ବାଜି ଲଗାଇ ଜନ୍ମ ଦେଇଛି, ବଡ଼ ହେଲା ପରେ ସେ ପୁଅ ଝିଅଙ୍କଠାରୁ ଅଲଗା ହୋଇ ବାପା ମା ଆଜି ବୃଦ୍ଧାଶ୍ରମରେ ଜୀବନ କାଟୁଛନ୍ତି। ଆଖିର ଲୁହ ମନର କୋହକୁ ଲୁଚେଇ ଆଜି ବୃଦ୍ଧାଶ୍ରମର ଚାରିକାନ୍ଥ ଭିତରେ ରହୁଛନ୍ତି। ଏ ହେଉଛି ତାଙ୍କ ଜୀବନ।
ଟିକେ ରାଗ ହେଲା, ଘରେ ଟିକେ ଝଗଡ଼ା ଝାଟି ହେଲା, ପଳେଇ ଆସିଲି ଆଉ।
କେବେଠୁ ଆସିଲେଣି?
ଆସିଲି 4-5 ମାସ ହେଲା। ହଁ, ନାଇଁ, କେହି ଖୋଜୁନାହାନ୍ତି। ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜଇଁ ସବୁ ଅଛନ୍ତି। ହଁ, ଖୋଜୁଛନ୍ତି। ମୁଁ ଫୋନ ନମ୍ବର ଦଉନାହିଁ କି କହୁନି। ମୁଁ ଦୂରକୁ ପଳେଇ ଆସି ସେ ରାଗରେ।
ଏଠି କେମିତି ପହଞ୍ଚିଲେ?
ଇଚ୍ଛା ହେଲେ ଫେରିବି, ଇଚ୍ଛା ନହେଲେ ନାହିଁ।
ଏ ଜାଗା କେମିତି ଆପଣ ଆଡ୍ରେସ ପାଇଲେ, କେମିତି ଆସିଲେ?
କମ୍ପ୍ୟୁଟର ଦେଖେଇଲି ଜଣଙ୍କ କତିରେ, ଦେଖେଇଲି ତ ସେ କହିଲେ ଏଠି ଅମୁକ ଜାଗାରେ ଗୋଟେ ଭଲ ଜାଗା ଅଛି, ଭଲ ସାର୍ ଅଛି, ଯା ତୁ ସେଠି।
ପୁଅ ହଉ କି ବୋହୂ ହୁଅନ୍ତୁ, ଏମିତି କଣ ଘଟିଲା ଯେ ଆପଣ ଘର
ସାମାନ୍ୟ କଥା ଟିକେ।
ନା କଣ ତମ?
ଅରୁଣ କୁମାର ନାୟକ।
କଣ କହିବେ ଆଜି ଯୋଉ ସଞ୍ଜିବନୀ ବୃଦ୍ଧାଶ୍ରମ?
ଏଇଟା ଭଲ ଅଛି।
ଆପଣ କୁହନ୍ତୁ ଫାଷ୍ଟ ଏଇଠିକି କେମିତି ଆସିଲେ?
ଏଠି ଆଜ୍ଞା ଗୋଟେ ଲୋକ ଛାଡ଼ିକି ଆଣିଲା ଆଉ।
ଗୋଟେ ଲୋକ ଆପଣଙ୍କୁ ଛାଡିଗଲା?
ହୁଁ।
ଆପଣ କୋଉଠି ଥିଲେ ସେତେବେଳେ?
ସେତେବେଳେ ଗୋଟେ ଝୁପୁଡ଼ି ଘରେ ଥିଲି।
କୋଉଠି ଥିଲେ?
ଗାଁରେ ଥିଲି, ଝୁପୁଡ଼ି ଘରେ ଆଉ।
କଣ ହଉଥିଲା ଆପଣଙ୍କର?
ଏ ଚାଲି ପାରୁନଥିଲି ଆଉ।
କେତେ ମାସ ହେଲା ଏଇଠି ରହିଲେଣି?
1.5 ବର୍ଷ ହେଲା।
1.5 ବର୍ଷ ହେଲାଣି।
ହୁଁ।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ସେ ବାପା ଭାଇମାନେ ଅଛନ୍ତି ଆଉ।
ଭାଇମାନେ କେବେ ନେବାକୁ ଆସିନାହାନ୍ତି?
ନାଇଁ।
କାହିଁକି ନେବାକୁ ଆସିନାହାନ୍ତି?
ସେ ତ ପଚାରିଲେନି, ଆଉ ନେବାକୁ ଆସିବ କଣ ଆଉ।
ଆପଣ କେବେ ଘରକୁ ଯିବା ପାଇଁ ଚେଷ୍ଟା କରୁନାହାନ୍ତି?
ନା।
ବୟସ କେତେ ହବ ଆପଣଙ୍କର?
22।
ଜିଲ୍ଲା କୋଉଟା?
ଢେଙ୍କାନାଳ।
ଗାଁ ନାଁ କଣ?
ରାସଳ। ହଁ, ଭଲ ଅଛି। ହଁ।
କଣ ଖାଉଛନ୍ତି କଣ?
ନା, ଭାତ ଡାଲି ଯାହା ମିଳିଲା ଖାଉଛି ଆଉ।
ଖାଉଛନ୍ତି?
ହୁଁ।
ମୋବାଇଲ ଦେଖୁଛନ୍ତି?
ନା।
ମୋବାଇଲ ଦଉନାହାନ୍ତି?
ନା।
ବାବା, ଟିକେ ନାଁ କୁହନ୍ତୁ।
ହଁ, ନିମାଇଁ ଚରଣ ଦାସ ନା।
କଣ ଏଇଠି କାହିଁକି ଅଛନ୍ତି, କଣ କରୁଛନ୍ତି ଏଠି?
ହଁ, ଏଠି ଆଶ୍ରମରେ ରହିছে ଆଉ। ଆଗରୁ ଆମର ସିଆଡ଼େ ବାୟାଙ୍ଗ ମଠ ସିଆଡ଼େ ରହିଥିଲି, ଆଉ 9 ନମ୍ବରରେ ରହେ। ଆଉ ସବୁ ଛାଡ଼ି ଛୁଡ଼ି ଦେଇ ଏଇଠି ଆସିକି ତ ନିକୁନ ବାବୁଙ୍କ ପାଖରେ ଅଛି।
ଆପଣ ଯେହେତୁ ଜଣେ ସାଧୁ, ଆପଣ ମଠରେ ରହିବା କଥା।
ହଁ।
ଏଠି କଣ କେମିତି?
ଏଠି ନିକୁନ ବାବୁଙ୍କ ପାଖରେ ଅଛି ଆଉ ମୋର।
ଖୁସି ଲାଗୁଛି?
ହଁ, ସବୁ ଭଲ ମନ୍ଦ କଥା ବୁଝୁଛନ୍ତି, କୁଆଡ଼େ କି ଅନ୍ୟ କୁଆଡ଼େ ଛାଡ଼ି ଦଉନାହାନ୍ତି। ଆଉ ଯାହା ଦରକାର ଭଲ ମନ୍ଦ କଥା ସବୁ ଯୋଗେଇଛନ୍ତି, ଏମିତି ଚାଲିଛି ଆଉ।
ନା କୁହନ୍ତୁ।
ମୋ ନାଁ ମଧୁସୂଦନ ଦେବ, ଘର ଉଦୟଗିରି, ରତ୍ନଗିରି, ଲଳିତଗିରି।
ଏଠି କାହିଁକି ଆସିଛନ୍ତି?
ଏଠି ବୃଦ୍ଧାଶ୍ରମରେ ଆମେ ବହୁତ ଦିନ ଖୁସିରେ ରହିଛୁ। ଘରେ ଟିକେ ହଇରାଣ, ଘରକୁ ଆମେ ହଇରାଣ ହେଲି। ବହୁତ ହଇରାଣ ହେବା ପରେ ଗୋଟେ ପାହାଡ଼ ଲିଜ୍ ନେଇଥିଲି। ପାହାଡ଼ ଲିଜ୍ ଲସ୍ କଲି ବହୁତ। ଲସ୍ କଲା ପରେ ମୋତେ ଘର ଲୋକ କହିଲେ କ'ଣ କରିବ କୁହ ତମେ। ମୁଁ କହିଲି ସିଧା ମୋତେ ବୃଦ୍ଧାଶ୍ରମକୁ ନେଇ ଚାଲ।
ଏଇଠି ରହିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୋତେ।
ଆଉ ଘରକୁ ଫେରିବେ?
ମୋତେ ଇଚ୍ଛା ନାହିଁ ଯିବା ପାଇଁ, ଯେତେବେଳେ ଚାହିଁବି ଯଦି ଯିବି।
ଖାଇବା ପିଇବା ରହିବା ଏଠି କିଛି?
ଖାଇବା ପିଇବା ରହିବାରେ କିଛି ଅସୁବିଧା ନାହିଁ।
ଆରାମସେ ଅଛନ୍ତି?
ଆରାମସେ ଅଛି। ଯାହା ଖୋଜି ଯାହା ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି।
ହଉଛନ୍ତି? ଘର ଲୋକ କେବେ ଆସୁଛନ୍ତି ଦେଖିବା ପାଇଁ ଆପଣଙ୍କୁ?
ଏଠି 3 ମାସ ହେଲା।
ଘରେ କଣ ଅସୁବିଧା ହେଲା ନା?
ହଁ, ଘରେ କ'ଣ ଅସୁବିଧା, ପିଲା ଛୁଆ 4ଟା, ଆଉ ଘରେ ସ୍ତ୍ରୀ ମରିଯାଇଛି।
କେତେ ପୁଅ କେତେ ଝିଅ ଆପଣଙ୍କର?
ଯୋଡ଼େ ଝିଅ ଯୋଡ଼େ ପୁଅ।
ପୁଅ ସବୁ ବଡ଼?
ଆଜ୍ଞା।
ରୋଜଗାର କରୁଛନ୍ତି?
ନାଇଁ।
ଆଉ?
ଛୋଟ ଛୋଟ।
ଛୋଟ।
ଆଉ ଯୋଉ ପାଟିତୁଣ୍ଡରେ ମୁଁ ଚାଲି ଆସିଲି ଟିକେ ଆଉ।
କେମିତି ଲାଗୁଛି ଏଠି ରହିକି? କଣ କଣ ସୁବିଧା ଦଉଛନ୍ତି?
ହଁ, ସବୁ ସୁବିଧା ଅଛି।
କଣ କଣ ସୁବିଧା ଅଛି?
ହଁ, ଖାଇବା ପିଇବା ରହିବା ଶୋଇବା ଭଲ ସବୁ ଅଛି।
ଆଉ ଆପଣ ଆପଣଙ୍କ ଘରକୁ ଆଉ ଯିବାକୁ ଚାହୁଁନାହାନ୍ତି?
ହଁ, ଯିବା ଆଉ।
କାହିଁକି, କଣ ଏମିତି ଅସୁବିଧା ହେଲା ଆପଣ ଏଠିକି ଆସିଲେ?
ଟିକେ ପାଟିତୁଣ୍ଡ ହେଇଗଲା ସେଇଠୁ ରାଗ।
ପାଟିତୁଣ୍ଡ ହେଇଗଲା ବୋଲି ଆପଣ ଏଠି?
ହଁ, ସେଇ ପାଟିତୁଣ୍ଡ ହଉଛି ତ ଟିକେ ରାଗିକି ଚାଲି ଆଇଲି ଆଉ।
କଣ ରାଗଟା କଣ ଟିକେ ଜାଣିବେ?
ଝଗଡ଼ା କ'ଣ ସେମିତି ଟିକେ ରାଗ ହେଇକି ଟିକେ ଝଗଡ଼ା ଝାଟି ହେଇଗଲା। ଆଉ ସେଇ ରାଗରେ ମୁଁ ଆଚକୁ ପଳେଇ ଆଇଲି। ଆଉ 3 ମାସ।
କେତେ ଦିନ ହେଲା ଅଛନ୍ତି? 3 ମାସରୁ ଘରୁ ଆଉ କେବେ ଡାକିନାହାନ୍ତି ଆପଣଙ୍କୁ?
ନାଇଁ, ଆସୁନାହାନ୍ତି।
କେହି ଜାଣିନାହାନ୍ତି?
କେହି ଜାଣିନାହାନ୍ତି ମୁଁ କୋଉଠି ଅଛି ବୋଲି।
ଆଉ ଆପଣ ଘରକୁ କଣ୍ଟାକ୍ଟ କରିବାକୁ ଇଚ୍ଛା ହଉନି?
ହଁ, ଯିବି ବୋଲେ ମୁଁ ଯିବି ତ କହୁଛି ଆଙ୍କୁ ମୁଁ କହିକି।
ବାପା ମା ମାନେ ପିଲାମାନଙ୍କ ପାଇଁ ଅନେକ ଆଶା, ଅନେକ ସ୍ୱପ୍ନ ଦେଖିଥାନ୍ତି। ବଡ଼ ହେଲା ପରେ ମୋତେ ସ୍ନେହ, ମମତା, ଭଲ ପାଇବା ଦେଲେ ସେ ସବୁକୁ ଅନୁଭବ କରି ବାକି ଜୀବନ ଖୁସିରେ ଖୁସିରେ କାଟିବି। କିନ୍ତୁ ଆଜିକାଲି ସ୍ୱାର୍ଥପର ଦୁନିଆରେ ଅଲଗା ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସଞ୍ଜିବନୀ ବୃଦ୍ଧାଶ୍ରମରେ। କିନ୍ତୁ ଏ ଦୁଃଖ ଦୁର୍ଦ୍ଦଶାରୁ ବାହାର କରି ବୃଦ୍ଧ ବୃଦ୍ଧାମାନଙ୍କୁ କେମିତି ତାଙ୍କ ଜୀବନରେ କେମିତି ଟିକିଏ ଖୁସି ଆସିବ, ସେ କେମିତି ତାଙ୍କ ବାକି ଜୀବନକୁ ଆନନ୍ଦ ଉଲ୍ଲାସର ସହ କାଟିବେ, ସେଥିପାଇଁ ଲିଙ୍କୁନ ମହାନ୍ତି, ଯିଏକି ସଞ୍ଜିବନୀ ବୃଦ୍ଧାଶ୍ରମର ପ୍ରତିଷ୍ଠାତା, ବହୁ ଦୁଃଖ କଷ୍ଟରେ ଏ ଆଶ୍ରମକୁ ଚଳାଇଛନ୍ତି। ବହୁ ବାଧା ବିଘ୍ନ ଆସିଥିଲେ ମଧ୍ୟ ସେ କେବେ ବି ନିରାଶ ନ ହୋଇ ଆଶ୍ରମରେ ଥିବା ବୃଦ୍ଧ ବୃଦ୍ଧାମାନଙ୍କର ସଠିକ୍ ଭାବରେ ଯତ୍ନ ନେବା ସହ ପ୍ରତ୍ୟେକ କାମକୁ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆଉ ସେ ସରକାର, ପ୍ରଶାସନ ଏବଂ ଦାତାମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପାଇଁ ନିବେଦନ କରିଛନ୍ତି।
ଲିଙ୍କୁନ ମହାନ୍ତି, ସଞ୍ଜିବନୀ ଓଲ୍ଡ ଏଜ୍ ହୋମ୍ର ଫାଉଣ୍ଡର।
କେତେ ବର୍ଷ ହେଲା ଚାଲିଲାଣି ଏଠି?
ଆମର ଆଶ୍ରମ 2021 ଡିସେମ୍ବରରୁ ଷ୍ଟାର୍ଟ ହେଇଛି। 1 ଡିସେମ୍ବରରୁ ଆଜି ଇଏ ହେଉଛି।
ପାଖାପାଖି କେତେ ଆସିକି ଗଲେଣି?
ଆମର ବର୍ତ୍ତମାନ ସୁଦ୍ଧା ଆମର ଅନ୍ତେବାସୀ ଷ୍ଟାଣ୍ଡିଂ ଅଛନ୍ତି, ବର୍ତ୍ତମାନ ଆମ ପାଖରେ ଅଛନ୍ତି 42 ଜଣ। ଆମେ 65 ଜଣଙ୍କୁ ଘରକୁ ତାଙ୍କର ବୁଝାମଣା କରିକି ତାଙ୍କ ଘରକୁ ପଠେଇ ସାରିଲୁଣି।
କଣ ଲାଗିଲା, କାହିଁକି ଲାଗିଲା ଗୋଟେ ବି ବୃଦ୍ଧାଶ୍ରମ ଖୋଲିବାର ଅଛି, କେମିତି କଣ?
ଆମକୁ ତ କୋରୋନା ବହୁତ କିଛି ଶିଖେଇ ଦେଇଛି। ସେଇ କୋଭିଡ ସମୟରୁ ଯେତେବେଳେ ଦେଖିଲି ଅସହାୟ ଲୋକଙ୍କୁ, ମୋର ନିଜର ସାଙ୍ଗସାଥିଙ୍କୁ ମିଶେଇକି ଆମେ ରାମ ମନ୍ଦିରରୁ ଆରମ୍ଭ କରିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ରନ୍ଧା ଖାଦ୍ୟ ଦେବା। ଏ କୋଭିଡ ସମୟରେ ଖାଇବା ଦେବା ଭିତରେ କିଛି ବୃଦ୍ଧା ବାପା ମା ଏଇ ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ଆଶ୍ରମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ତାପରେ ରେଜିଷ୍ଟ୍ରେସନ କରିକି ଆରମ୍ଭ କଲି।
କଣ ଅଛି ଆଗକୁ, ଲକ୍ଷ୍ୟ କଣ ରହିଛି?
ଲକ୍ଷ୍ୟ ତ ବହୁତ କିଛି ଅଛି, ଯେମିତିକି ବୃଦ୍ଧାଶ୍ରମ ଯଦି ଆମର ବାପା ମା ମାନଙ୍କୁ ସମସ୍ତେ ଠିକ୍ ରଖିବେ। ପ୍ରଥମ କଥା ହେଉଛି ବୃଦ୍ଧାଶ୍ରମ ଯେମିତି ଗୋଟେ ଛତୁ ଫୁଟିଲା ଭଳିଆ ବୃଦ୍ଧାଶ୍ରମ ହେଉଛି, ସେ ପ୍ରଥମ କଥା ସେ ବନ୍ଦ ହେଇଯିବ। ତ ସେମିତି ତ କେବେ ହେଇପାରିବନି, କିନ୍ତୁ ଚେଷ୍ଟା କରିବୁ ସମସ୍ତଙ୍କ ବାପା ମାଙ୍କୁ ମାନେ ଏମିତି ହଇରାଣ କରନ୍ତୁନି। ଆଗକୁ ଆମର ଇଚ୍ଛା ଅଛି ଆମେ ଗୋଟେ ଅନାଥାଶ୍ରମ କରିବୁ ଏବଂ ବୃଦ୍ଧାଶ୍ରମର ଯେଉଁ ବାପା ମାଙ୍କୁ ଆମେ ଯେଉଁ ଏବେ ଯେମିତି ରଖିଛୁ, ଆଉ ଉନ୍ନତ ମାନର ଆମକୁ ଯଦି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ କି ଯେଉଁ ଯେକୌଣସି ଜାଗାରୁ କିଛି ମିଳେ, ଆମେ ଆହୁରି ଉନ୍ନତ ମାନର ଆମ ନିଜ ଜାଗା ଉପରେ ଆମେ କରିବାକୁ ଚେଷ୍ଟା କରିବୁ।
ଆଉ କେତେ ଡ୍ୟୁରେସନ କଣ ରହୁଛି ଏହାର, ଯଦି ଜଣେ ଆସି କହିଲା କେତେ ବର୍ଷ କି କେତେ ମାସ ରଖୁଛନ୍ତି?
ସେମିତି ତ ଆମ ପାଖରେ କିଛି ନାହିଁ। ତ ଆମ ପାଖରେ ଯିଏ ଆସିକି ଅଛନ୍ତି, ସିଏ ଅସହାୟ ଅବସ୍ଥାରେ ହିଁ ଆସୁଛନ୍ତି। ତ ଆମେ ତ ତାଙ୍କୁ କୁଆଡ଼େ ପଠେଇ ପାରିବୁନି। ତ ସିଏ ତାଙ୍କ ଇଚ୍ଛା ଅନୁସାରେ ଯେଉଁ ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ମେମ୍ବର କି ତାଙ୍କର ଚିହ୍ନା ଲୋକ ଯିଏ ବି କଜନ କେହି ବି ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର ନିଜ ଇଚ୍ଛା ମତ ନିଜ ଘର ଭାବିକି ରହିପାରିବେ।
ଯୋଉ ଏଠି ଯୋଉ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି କଣ, କୋଉ ଡକ୍ଟର ଦେଖୁଛନ୍ତି ନା କେମିତି କଣ?
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର ତ କିଛି ନାହିଁ। ଆମ ପର୍ସନାଲି ଆମେ 6 ନମ୍ବର ମେଡିକାଲକୁ ପ୍ରତି ସପ୍ତାହକୁ ଥରେ ନେଉ। ଆଉ ଏମ୍ସ ହସ୍ପିଟାଲ ଯଦି ଅଧିକା କିଛି ହେଲା ଆମେ ଏମ୍ସକୁ ନେଉ। ଆଉ ଏଇଠି ଆମର ମୈତ୍ରପଡ଼ା ପାଖରେ ଗୋଟେ ମେଡିକାଲ ଅଛି, ସେଠି ଯାହା କିଛି ନର୍ମାଲ କିଛି ହୁଏ ଆମେ ସେ ଜାଗାକୁ ବି ନେଇଯାଉ।
କେତେ ଟିମ୍ ଅଛନ୍ତି ଆପଣଙ୍କର, କେତେ ସହଯୋଗ କରୁଛନ୍ତି?
ସହଯୋଗ କହିବାକୁ ଗଲେ ଆର୍ଥିକ ସହଯୋଗରେ ଆମ ପାଖରେ ଜିରୋ। ଆମର ଆର୍ଥିକ ସାହାଯ୍ୟ ସହଯୋଗ କରିବାକୁ କେହି ନାହାନ୍ତି। କିନ୍ତୁ ଏଇ ଯେଉଁ ସାଙ୍ଗସାଥି ମୋର ଯେଉଁ ପିଲାମାନେ ଦେଖୁଛନ୍ତି, ଲୋକାଲ ପିଲା, ତାଙ୍କର ବଳକା ସମୟ ଯେତେବେଳେ ପାଆନ୍ତି ସେ ଆସିକି ଆଶ୍ରମରେ ସହଯୋଗ ସମସ୍ତେ କରନ୍ତି।
କଣ କହିବେ, ସରକାର, ପ୍ରଶାସନ ହଉ କି କର୍ପୋରେଟ ସେକ୍ଟର ବହୁତ ଅଛି, CSR ଯୋଉ ଫଣ୍ଡ ଅଛି, ଯଦି ସେ ଉନ୍ନତ ଧରଣର କାମ କରୁଛନ୍ତି, ଆମ ଦ୍ୱାରା କଣ ମେସେଜ ରହିବ ଆପଣଙ୍କ ତାଙ୍କ ପାଇଁ?
ସବୁ ତ ଅଛି, ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, କିନ୍ତୁ କିଛି ମେମ୍ବର ମାନଙ୍କ ଯେହେତୁ ଲୋକ ପ୍ରତିନିଧି ହେଲା, ଆମେ ସମସ୍ତଙ୍କୁ ଜଣାଉଛୁ, କିନ୍ତୁ ସରକାରଙ୍କ ପାଖକୁ ଆମ କଥା କିଛି ପହଞ୍ଚି ପାରୁନି। ତ ଆପଣଙ୍କ ପାଖରେ ବିନୀତ ଅନୁରୋଧ, ସମସ୍ତେ ଏ ଭିଡ଼ିଓ ଦେଖିଲା ପରେ କେତେବେଳେ ଆସିକି ସଞ୍ଜୀବନୀକି ଆସି ବୁଲିକି ଯାଆନ୍ତୁ, ଦେଖିବେ ସଞ୍ଜୀବନୀ କେମିତି ଚାଲୁଛି। ବହୁତ କଷ୍ଟରେ ବି ଚାଲୁଛି, କିନ୍ତୁ ଏଠି ଯେଉଁ ରାଜନେତାମାନେ ଅଛନ୍ତି ତାଙ୍କୁ ବହୁତ ଥର ଆମେ ଲୋକଲୋଚନକୁ ଆଣିଛୁ, କିନ୍ତୁ ତାଙ୍କ ତରଫରୁ କିଛି ବି ସାହାଯ୍ୟ ସହଯୋଗ ପାଇନୁ। ଆଉ ଯେଉଁ CSR fund କହିଲେ ତାକୁ ମାନେ ଗଭର୍ଣ୍ଣମେଣ୍ଟର ବହୁତ କିଛି ଅଛି, ଏମିତି କଲେ ସେମିତି ହେଇଯିବ, କିନ୍ତୁ ଆମେ ଆପ୍ଲାଏ କରିଛୁ, ଆମ ପାଖକୁ କିଛି ବି ଏପର୍ଯ୍ୟନ୍ତ ଆସିନି।